ଗୋବରୀ ନଦୀ କେଉଁଠି କୂଳ ଲଙ୍ଘୁଛି ତ ଆଉ କେଉଁଠି କୂଳ ବାନ୍ଧୁଛି। ନଦୀର ଗୋଟିଏ ପାର୍ଶ୍ୱରେ କୂଳ ବାନ୍ଧୁଥିବା ବେଳେ ଅପର ପାର୍ଶ୍ୱରେ କୂଳ ଲଙ୍ଘି ଚାଷ ଜମି ଓ ଘର ଡିହକୁ ନଦୀ ଗର୍ଭରେ ଟାଣି ନେଉଛି। ଏବେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନଦୀ ତଟ ଉପଖଣ୍ଡ ଅଧୀନ ବିଜୟନଗର ସେକ୍ସନ ଅନ୍ତର୍ଗତ କେବି ଦାଣ୍ଡୁଆ ପଞ୍ଚାୟତସ୍ଥ କାଉଁସପାଳ ନିକଟରେ ଗୋବରୀ ନଦୀ କୂଳ ଲଙ୍ଘି ବସ୍ତି ମୁହାଁ ହେଲାଣି। ଖାଲି କାଉଁସପାଳ ନୁହେଁ, ପାଖ ଗାଁ ବଗଗହଣ ନିକଟରେ ବି ନଦୀ କୂଳ ଲଙ୍ଘୁଥିବା ଦେଖିବାକୁ ମିଳିଛି। ହେଲେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଅବହେଳା କାରଣରୁ ଆଜି କାଉଁସପାଳ ଫେରିଘାଟର ଜଳ ଆଜି ବସ୍ତିରେ ପଶୁଛି। ଫଳରେ ଭୟରେ ରହୁଛନ୍ତି ବସ୍ତି ବାସିନ୍ଦା। ବର୍ଷ ବର୍ଷ ଧରି ନଦୀ କୂଳ ଖାଉଥିବାରୁ ଫେରିଘାଟରେ ଯାତ୍ରୀ ଓ ଯାନ ନଦୀ ପାରି ହେବା ନିମନ୍ତେ ଅସମ୍ଭବ ହୋଇପଡ଼ିଛି। ପ୍ରଶାସନର ଅଣଦେଖାରୁ ଆଜି ଫେରିଘାଟ ନିକଟରେ ଥିବା ଜମି ନଦୀ ଗର୍ଭରେ ଲୀନ ହେବାକୁ ବସିଛି। ଯଦି ବିଭାଗୀୟ କର୍ତ୍ତୃପକ୍ଷ କୂଳ ଲଙ୍ଘୁଥିବା ଗୋବରୀ ନଦୀର ଗତିପଥ ରୋକିବା ପାଇଁ ପଥର ପ୍ୟାକିଂରେ ବିଳମ୍ବ କରନ୍ତି, ତେବେ ନଦୀକୂଳିଆ ବସ୍ତି କାହିଁକି, ବିଗତ ବର୍ଷରେ ପ୍ରସ୍ତୁତ ନୂଆ ତଟବନ୍ଧ ବି ନଦୀ ଗର୍ଭକୁ ଚାଲିଯିବ। ତଟବନ୍ଧ କର୍ତ୍ତୃପକ୍ଷ ଯଦି ପଥର ପ୍ୟାକିଂର ବ୍ୟବସ୍ଥା ନ କରନ୍ତି, ତାହେଲେ ମହାକାଳପଡ଼ା ନଦୀ ତଟ ବନ୍ଧ ଉପଖଣ୍ଡ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିବ ବୋଲି ସାଧାରଣ ଲୋକେ ଚେତାବନୀ ଦେଇଛନ୍ତି।
ନଗେଇବାକୁ ବହୁତ ଅସୁବିଧା, ପଥର କଂକ୍ରିଟ ଭାଙ୍ଗିଗଲାଣି, ଅବସ୍ଥା ଖରାପ। ଏପଟେ ନଗେଇବାକୁ ଲୋକ ଗଳି ପଡ଼ୁଛନ୍ତି କଂକ୍ରିଟ ଭଙ୍ଗା ପାଇଁ।
ଆଉ ସେ ଯେଉଁ ସ୍ପର ହେଇଛି, ଯଦି ପଥର ସ୍ପର ହୁଅନ୍ତା, ଯଦି ପଥର
ସ୍ପର ହେଲେ ତ ବହୁତ ଭଲ ହେଇଥାନ୍ତା, ଲୋକ ଉଠିବା ଯିବା ଆସିବା ସୁବିଧା ହେଇଥାନ୍ତା, ସବୁ ଭଲ ହେଇଥାନ୍ତା।
ତମେ କ'ଣ ଭାବୁଛ?
ଆମେ ହେଉଛି ସରକାର ତ ସରକାରଙ୍କୁ ଇଏ କରୁଛୁ ଯେ ଆମର ଏଠି ପଥର ସ୍ପର ଟିକେ ଭଲସେ ହଉ।
ଲୋକ ପ୍ରାୟ 5-7ଟା ଗାଡ଼ି ଏଇଠି ବହୁତ ଥର ଖସିକି ପଡ଼ିଲାନି ବି, ଲୋକ ବହୁତ ହଇରାଣ ହରକତ ହେଇକିରି ସେ ଗାଡ଼ିକୁ ପାଣିରୁ ଉଦ୍ଧାର କଲେ, ବହୁତ ପଇସା ଖର୍ଚ୍ଚ ହେଲେ। ଏବଂ ଇଏ ମୁଁ 15 ବର୍ଷ ବୟସରୁ ଦେଖିଲି, ଏଟା ପୁରା 2 ଜରିପ ଖଣ୍ଡେ ବନ୍ଧ ଏମିତି ସିଧା, ଏ ଯେଉଁ 500 ଚାନ୍ଦ ଖଣ୍ଡେ ହେବ, ଏ ଯେ ସେ ମୁଣ୍ଡରୁ ଗଛ ପାଖରୁ ଏମିତି ସିଧା ଥିଲା ଏଟା ଗୋଟା। ଏ ନଈ ଖାଇ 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 ପୁରା ଗଲାନି, ଜରିବରେ ଉପରେ ଖାଇଗଲାନି।
ହାରାହାରି ଜରିବି ଉପରେ ଖାଇଗଲା,
ଆଉ
ଆପଣ
କ'ଣ ଚାହୁଁଛନ୍ତି?
ଏଟାକୁ ଯଦି ଏ ବିଭାଗ ତରଫରୁ ସରକାର ଆକୁ ଟିକେ ସ୍ପର କରିକିରି ଯଦି ଅଟକେଇଥାନ୍ତା, ତ ଇଏ ବାସିନ୍ଦା ଆମ ଗ୍ରାମ ତରଫରୁ ଏବଂ ଇଏ ଯେଉଁ ଯାତାୟାତ କରିବା ପାଇଁ ଯେଉଁ ଜନସାଧାରଣଙ୍କର ବହୁତ ଉପକୃତ ହେଇଥାନ୍ତା।
ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି। ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି? ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା ବାରିପଦା ଦାର୍ଗାଡେଇ ଗୋଲେଇ ଏବଂ ବେତନଟି ହାଟ ଛକ।